ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ୍ୱମେବ ମାତା ଚ ପିତା ତ୍ୱମେବ। ପ୍ରକୃତରେ ଏ ସଂସାରରେ କେବଳ ଭଗବାନ ହିଁ ମାତା, ଭଗବାନ ହିଁ ପିତା, ଭଗବାନ ହିଁ ବନ୍ଧୁ। କିନ୍ତୁ ସବୁଠୁ ଗୋଟିଏ ଶ୍ରେଷ୍ଠ କଥା, ଭଗବାନ ହିଁ ଶ୍ରେଷ୍ଠ ଦ୍ରବ୍ୟ। ତ୍ୱମେବ ମମ ସର୍ବଦେବ ଦେବ। କିଛି ଲୋକ କହନ୍ତି ଆମ ଭଳି ନିକମା ମାନେ କେବଳ ଖାଲି ଭଗବାନଙ୍କ କଥା କହିବା ହିଁ ଜାଣିଛନ୍ତି, କର୍ମକୁ ଭରସା କର। ଆରେ କର୍ମ କର, କେହି ମନା କରିନାହାନ୍ତି। କର୍ମ କର, କର୍ମକୁ କିଏ ମନା କରିଛି? କିନ୍ତୁ ତାଙ୍କୁ ଭୁଲନି, ତାଙ୍କୁ ମନେ ରଖିଥ। ଆଉ କର୍ମ କ'ଣ ଅଟୋମେଟିକ୍ ସେ ବାଟ ଦେଖେଇଦେବେ। ଆପଣମାନେ ସମସ୍ତେ ଆଜିର ଗୋଟେ ନୂଆ କଥାରେ ଧ୍ୟାନ ଦିଅନ୍ତୁ ଭଲ ଭାବରେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଇଏ କଥାଟିକୁ ଆପଣମାନେ ଶୁଣନ୍ତୁ, ତା ନହେଲେ ଜାଣିପାରିବେନି କଥାଟି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ବନବାସ ଗଲେ 14 ବର୍ଷ, ସମସ୍ତେ ଜାଣିଛନ୍ତି ଠିକ୍। କିନ୍ତୁ ଆଜିକାଲି ଯୁଗରେ ପୁଅର ଯେତିକି ଅଧିକାର ଝିଅର ସେତିକି ଅଧିକାର। ଆପଣମାନେ ଶୁଣିଛନ୍ତି ବାପାଙ୍କ ସତ୍ୟ ରକ୍ଷା କରିକି ଝିଅ ବାପାଙ୍କ ସତ୍ୟକୁ ପାଳନ କରିବ, ବାପା ସତ୍ୟ କରିବେ ଝିଅ ପାଳନ କରିବ, ଶୁଣିଛନ୍ତି ନାଇଁ ନା? କହୁଛି, ବାପାଙ୍କ କଥାକୁ ନଚିକେତା ପାଳନ କରିବା ଠିକ୍, ଋଷି ବାଜଶ୍ରବାଙ୍କ କଥାକୁ, ବାପାଙ୍କ ସତ୍ୟକୁ ଭଗବାନ ଶ୍ରୀରାମ ପାଳନ କରିବା ଠିକ୍, କିନ୍ତୁ ଗୋଟେ ଝିଅ ପାଳନ କରିବା ବହୁତ ବିରଳ। ଆଉ ତା ପୁଣି କଳି କାଳରେ। ଏ କଥାଟି ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏଇ କଳି ଯୁଗରେ ଏମିତି ଗୋଟେ କଥା ଅଛି, ଯେମିତି ଆମ ଭାରତବର୍ଷରେ ରାଜା ମହାରାଜାଙ୍କ ଶାସନ ଥିଲା, ସେମିତି ଜାପାନରେ ମଧ୍ୟ ରାଜା ମହାରାଜାଙ୍କ ଶାସନ ଥିଲା। ଆଉ ଯେମିତି ଭାରତୀୟମାନେ ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇବରୁ ବଚନ ନ ଯାଇ, ସେମାନଙ୍କର ମଧ୍ୟ ତାହା ହିଁ ଥିଲା। ଯେଉଁ କଥାକୁ ସେ ଥରେ କହିଥିବେ ସେ କେବେ ପଛକୁ ଯିବେନି। ସେ ରାଜା ସାମନ୍ତ ରାଜା କୁହାଯାଏ ଜଣକୁ, ତାଙ୍କ ନାଁ ସାତୋମି। ସାତୋମି ଯେଉଁ ରାଜା ଧର୍ମପରାୟଣ ରାଜା ମଧ୍ୟ ସମସ୍ତ ପ୍ରଜାମାନଙ୍କୁ ପାଳନ କରିବାରେ ତାଙ୍କର କୌଣସି ତ୍ରୁଟି ବା ଅବହେଳା ଦେଖାଦିଏନି, ଏବଂ ଜଣେ ସାମନ୍ତ ରାଜା ସେ। କିନ୍ତୁ ରାଜା ତ କେତେବେଳ ପାଇଁ ଶାନ୍ତି ହୁଅନ୍ତିନି ନା। ସଦାବେଳେ ମନେ ରଖନ୍ତୁ, ରାଜା କେତେବେଳ ପାଇଁ ଶାନ୍ତି ନୁହନ୍ତି। ଆଉ କେହି କେହି ଲୋକ କହନ୍ତି ବ୍ରାହ୍ମଣ ସଦାବେଳେ ଅଶାନ୍ତି। ଆଜ୍ଞା ଭୁଲ କଥା, ଏକଥା ସମ୍ପୂର୍ଣ୍ଣ ଭୁଲ, ଆକୁ କାଟି ଦିଅନ୍ତୁ। କାହିଁକି ନା ଗୋଟେ କଥାରେ ନାହିଁ, ବ୍ରାହ୍ମଣ ଯେତେ ପାଇଲେ ସେତେ ଅଶାନ୍ତି। ଯେତେ ପାଇଲେ କ'ଣ ହବ? ବ୍ରାହ୍ମଣର ଗୋଟେ ଆଶୀର୍ବାଦରେ ଯେତିକି ସେ ଦେବେ, ତାଙ୍କ ଘରେ ଜାଗା ନାହିଁ, ସାତ ପୁରୁଷ ପାଇଁ ଆଶୀର୍ବାଦ ଦିଅନ୍ତି ବ୍ରାହ୍ମଣ, ଆଉ ଯେତେ ପାଇଲେ କ'ଣ? ଆଉ ବ୍ରାହ୍ମଣ ଯଦି ଅଶାନ୍ତି ହେବ, ବ୍ରାହ୍ମଣ ତ ଭୋଜନ ପ୍ରିୟ, ସେ ତ ଭୋଜନ ପେଟେ ଖାଇସାରିଲା ପରେ ଆଉ ଦେଲେ ଖାଇବ? ଖାଇବନି। ଆଉ ଅଶାନ୍ତି କ'ଣ? ଦକ୍ଷିଣା ତାର ଯେତିକି ଦେବା କଥା ଯାହା ଦେଉନାହାନ୍ତି, କିଏ ମନା କରୁଛି କି? ଆଉ ଅଶାନ୍ତି କ'ଣ? ଆଉ ବ୍ରାହ୍ମଣ ଯଦି ଅଶାନ୍ତି ହେବ, ସୃଷ୍ଟି ପ୍ରଳୟ ହେଇଯିବ। ଗୋଦ୍ୱିଜ ହିତକାରୀ ଜୟ ଭଗବାନଙ୍କ ଅବତାର ନେବାକୁ ପଡ଼ିବ। ଆଉ ବ୍ରାହ୍ମଣ କ'ଣ ଅଶାନ୍ତି? ବ୍ରାହ୍ମଣ ଯେଉଁଠି ଅଶାନ୍ତି ହେବେ ସେଠି ଭଗବାନଙ୍କୁ ଅବତାର ନେବାକୁ ପଡ଼ିବ। କିନ୍ତୁ କ୍ଷତ୍ରିୟ ବା ରାଜା ଯଦି ଶାନ୍ତି ହେବେ ତାହେଲେ ଭାସିଯିବେ। ରହି ରହି କହେ ହେ ବୀର କେଶରୀ, ରାଜ୍ୟ ଜିଣୁଛ ଯାଇ। ଅର୍ଥ ଆଉ ଆଗକୁ ଯିବାନି, କଥା ପ୍ରସଙ୍ଗ ଅଲଗା। ରାଜ୍ୟ ଜିଣୁଛ, ରାଜ୍ୟ ଜିଣିବା ରାଜାର କର୍ତ୍ତବ୍ୟ। ଆଉ ରାଜା ଯଦି ଶାନ୍ତି ହେଇ ଘରେ ବସିଲା, ଅନ୍ୟ ରାଜ୍ୟମାନେ ତାକୁ ଆକ୍ରମଣ କରିଦେବେ, ମାଡ଼ି ବସିବେ ସିଧା। ତାହେଲେ ଅଶାନ୍ତି କିଏ ସେ ଆପଣ ବିଚାର କରୁଥିବେ, ମୋ କହିବା ଦରକାର ନାହିଁ। ସାମନ୍ତ ରାଜା ସାତୋମି ରାଜ୍ୟ ଶାସନ କରୁଛନ୍ତି, କିନ୍ତୁ ତାଙ୍କଠାରୁ ଜଣେ ପରାକ୍ରମୀ ରାଜା ଚତୁର୍ଦିଗରୁ ତାଙ୍କୁ ଘେରାଉ କରିଦେଲେ ତାଙ୍କ ଦୁର୍ଗକୁ। ଏଭଳି ଘେରାଉ କଲେ ଯାହାକି ସାତୋମି ତାଙ୍କ ଦୁର୍ଗ ଭିତରକୁ ବାହାରକୁ ବାହାରି ପାରିଲେନି। ସାତୋମିଙ୍କର ଯେତିକି ସୈନ୍ୟବଳ ତା ତୁଳନାରେ ଅନେକ ଗୁଣରେ ଅଧିକ ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ, ଅର୍ଥାତ୍ ଚାରିପଟେ ଘେରାଉ କରି ରହିଲେ, କିନ୍ତୁ ଦୁର୍ଗ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଅନେକ ଦିନ ବିତିଗଲା, କୁହାଯାଏ ଦୀର୍ଘ 3 ମାସ। ଯେତେବେଳେ 3 ମାସ ବିତିଗଲାଣି, ଏମାନେ ଭିତରେ ଅଛନ୍ତି, ଏମାନଙ୍କର ଖାଦ୍ୟପେୟର ଅଭାବ ଘଟିଲା। ମାନେ କିଛି ସିନା ବାହାରକୁ ଗଲେ ଲୋକ ତ ସିନା ଆଣିବେ। ମାନେ ଭାରି ଚିନ୍ତାରେ ପଡ଼ିଗଲେ। କାରଣ କ'ଣ ଥିଲା ନା, ଏମାନଙ୍କ ଚିନ୍ତା ଗୋଟିଏ ଥିଲା ଯେ ବାହାରେ ଯେଉଁ ଶତ୍ରୁମାନେ ଅଛନ୍ତି ତାଙ୍କ ଭିତରେ ଜଣେ ସେନାପତି ଅଛି, ସେ ଜଣେ ଦୁର୍ଦ୍ଦାନ୍ତ ସେନାପତି। ସେ ଅତି କମ୍ ସୈନ୍ୟରେ ଅନେକ ଲୋକଙ୍କୁ ସେ ମାରି ଦେଇପାରେ। ତେଣୁ ତାକୁ କେହି ତାରି ବଳରେ ସେ ରାଜା ଅନେକ ରାଜ୍ୟକୁ ଜିତି ପାରୁଛନ୍ତି। ତେଣୁ ଏମାନେ ଭିତରେ ସମସ୍ତେ ମନ୍ତ୍ରୀ ସେନାପତି ବସିକି ସଦାବେଳେ ଖାଲି ବିଚାର ଚାଲିଛି, ଆମେ କୋଉ ପଟୁ ଆକ୍ରମଣ କରିବା, କେମିତି କରିବା। ଏ ଭିତରେ ଶୀତ ଦିନ ଆସିଗଲା, ସେମାନେ ବାହାରେ ଜଗିଛନ୍ତି, ଦୁର୍ଗ ଭିତରୁ ବାହାରିଲେ, ଗଡ଼ ଭିତରୁ ବାହାରିଲେ ଆମେ ଆକ୍ରମଣ କରିବୁ। ତେଣୁ ଉପାୟ ନ ପାଇ ବିଚାର କଲେ ଯେ ଯୁଦ୍ଧ ତ ନିଶ୍ଚିତ, ମଲେ ମରିବା, ଘରେ ଭୀରୁ ଭଳି ବସିକି ଲାଭ କ'ଣ? କାତରତା ସିନା କାପୁରୁଷ ପଣ, ବୀର ମରେ ଅବା ମାରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ବୀର କେବେ ପଛ ଘୁଞ୍ଚା ଦିଏନି। ଯିଏ ସିଧା ଗୁଳି ସାମ୍ନାରୁ ଯିଏ ତୀର ଆଘାତ ସହିଛି, ଯିଏ ସାମ୍ନାରୁ ଗୁଳି ଖାଇଛି ସେ ହିଁ ବୀର। ଆଉ ଯିଏ ପଛପଟୁ ଗୁଳି ଖାଇଛି ତାକୁ ଶହୀଦ ବୋଲି କୁହାଯିବନି, କାହିଁକିନା ସେ ପଳାୟନ କରୁଥିଲା, ସେ କି ବୀର? ତେଣୁ ରାଜା ବିଚାର କଲେ ଯୁଦ୍ଧ ନିଶ୍ଚିତ। ତଥାପି ସେଇଠି ଘୋଷଣା କଲେ, ଯିଏ ଶତ୍ରୁପକ୍ଷର ସେନାପତିଙ୍କ ମୁଣ୍ଡଟିକୁ ମୋତେ କାଟି ଆଣି ଦେଇଦେବ, ମୋର ଏକମାତ୍ର ଅଲିଅଳ କନ୍ୟା, ମୁଁ ତାକୁ ତା ସହିତ ବିବାହ ଦେବି। ଚାରିଆଡ଼େ ଖେଳିଗଲା ସେଇଦିନ ଭିତରେ ଏ କଥା। ରାଜା ସକାଳୁ ଘୋଷଣା କରିଦେଲେ, ଯୁଦ୍ଧ ତ ଆମେ କାଲି କରିବା, କିନ୍ତୁ ଯିଏ ତା ମୁଣ୍ଡଟିକୁ କାଟିକି ମୋତେ ଦେଇଦେବ ସେ ସେନାପତିର, ମୋ ଝିଅକୁ ସେ ହିଁ ବିବାହ ହେବ, ସେ ଶ୍ରେଣୀ ଯିଏ ହେଉନା କାହିଁକି। ହଠାତ୍ ସେଦିନର ସଭା ସମାପ୍ତ, ରାତ୍ରିରେ ବିଶ୍ରାମ, କିନ୍ତୁ ରାଜାଙ୍କୁ ନିଦ ନାହିଁ। ବରଫ ପଡ଼ୁଛି ବାହାରେ। ହଠାତ୍ ଦେଖିଲେ ତାଙ୍କର ଅତି ପ୍ରିୟ କୁକୁର ସୁବୁସା ଦେଖାଯାଉନି। ବିରାଟ ବଡ଼ କୁକୁର, ଆଉ ଭାରି ମାନେ ବଫାଦାର ମଧ୍ୟ, ଆଉ ଭାରି ଲଢ଼ାକୁ, ବା ଯୁଦ୍ଧକୁ ସେ କୁକୁର ଯାଏ। ଚିନ୍ତା କରନ୍ତୁ, ଯୁଦ୍ଧରେ ସେ କୁକୁର ମଧ୍ୟ ଯାଏ, ଏଭଳି କୁକୁର ସେ। ଆଉ ରାଜା ସେ କୁକୁରଟିକୁ ସାଙ୍ଗରେ ରଖିଲେ, ସିଏ ମଧ୍ୟ ଗୋଟେ ସେନାପତିର କାମ କରିବ ସୁବୁସା। ରାତି ଯାକ ନିଦ ନାହିଁ, ଗଲା କୁଆଡ଼େ? ଆଜ୍ଞା, କୁକୁରଠୁ 6ଟା ଗୁଣ ଆମକୁ ଶିଖିବାର ଥାଏ। ଯେମିତି ପ୍ରଥମ ଗୁଣ ତ ଛଅ ମାନେ ଶ୍ୱାନ ନିଦ୍ରା, ନିଦ୍ରା ଅତି ପତଳା, ଅଳ୍ପକେ ଶାନ୍ତି, ଭୃତ୍ୟ ପ୍ରିୟ, ମାନେ ଅତି ମାନେ ମୁନିବ ପ୍ରିୟ, ଶ୍ରେଷ୍ଠ ଭୃତ୍ୟ। ଆଉ ସକାଳୁ କୁକୁର ସୂର୍ଯ୍ୟ ନମସ୍କାର କରେ, ଏକଥା ଆପଣମାନେ କିଏ ଜାଣିନାହାନ୍ତି ବୋଧେ। ଉପରକୁ ଚାହିଁକି ଯେତେ ଟାଙ୍କ ଟେକିକି ଏମିତି ପଡ଼ିଥିବ, ସୂର୍ଯ୍ୟ ନମସ୍କାର କୁକୁରର ଇଏ ଲକ୍ଷଣ। ଆଉ କୁକୁର କେବେ ନମକ ହାରାମ ନୁହେଁ। ଏ 6ଟି ଗୁଣ ତାଠାରୁ ଯେତିକି ଖାଇଲେ ସେ ସେତିକିରେ ଶାନ୍ତି। କିନ୍ତୁ ରାତି ଯାକ କୁକୁର ମିଳୁନି। ସକାଳ ହେଲା, ସମସ୍ତେ ବିଚାର କଲେ, କହିଲେ ଯେମିତି ହେଲେ ସେ କୁକୁରକୁ ଖୋଜିକି ଆଣିବାକୁ ପଡ଼ିବ, ସୁବୁସାକୁ ଖୋଜିକି ଆଣିବାକୁ ପଡ଼ିବ। ତେଣୁ କ'ଣ କରିବା? ଦିନ 2 ଘଡ଼ି ହେଇଗଲାଣି। କାହିଁକିନା ସେମାନେ ଚିନ୍ତା କରୁଛନ୍ତି ଯଦି ୟାକୁ ଶତ୍ରୁପକ୍ଷ ଦେଖିଥିବେ ନିଶ୍ଚିତ ଗୁଳି କରିଦେଇଥିବେ, ଆଉ ଯଦି ଇଏ ଭିତରକୁ ଆସିବାକୁ ଚେଷ୍ଟା କରିଥିବ କୋଉ ବାଟେ, ତାହେଲେ ଏ ବରଫରେ କେଉଁଠି ପୋତି ହେଇଯାଇଥିବ, ଆ ବ୍ୟତୀତ ଆଉ କିଛି ନୁହଁ। କାରଣ ସେମାନେ ଅସ୍ତ୍ରଶସ୍ତ୍ର ଧରିକି ଅଛନ୍ତି ନା, ଇଏ କୁକୁର କ'ଣ କରିବ? ତେଣୁ ଇଏ ଯଦି ବାହାରକୁ ପଳେଇଥିବ କେଉଁଠି ବରଫରେ ଇଏ ଚାପି ହେଇଯାଇଛି। ଏଇ କଥା ଚିନ୍ତା କରୁଛନ୍ତି। ବେଳ 2 ଘଡ଼ି ହେଲାଣି। ହଠାତ୍ ଦେଖିଲେ ଟିକେ ସୂର୍ଯ୍ୟଙ୍କ ଆଲୋକ ଅଳ୍ପ ଆସିଛି କି ନାହିଁ, ଗୋଟେ କୁଦା ମାରିକି ସେ କୁକୁରଟି ଲଥପଥ ହେଇକିରି ରକ୍ତରେ ଲଥପଥ ହେଇକି କୁକୁରଟି ଆସିଛି। କହିଲେ ଆରେ ଇଏ ତ କୁକୁର ସୁବୁସା। ସାଙ୍ଗେ ସାଙ୍ଗେ ଚାହିଁଲା ବେଳକୁ ଗୋଟେ ଏତେ ମେଞ୍ଚା ଖଣ୍ଡେ ବାଳ ଅଛି, ଚୁଟିକି ଧରିକି ତା ମୁହଁରେ ଗୋଟେ ମୁଣ୍ଡ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାହା ମୁଣ୍ଡଟା ଇଏ? ଦେଖିଲା ବେଳକୁ ଯେତେବେଳେ ମୁଣ୍ଡଟିକୁ ପାଖକୁ ଯାଇ ଦେଖନ୍ତି, ସେ ଚିନ୍ତା କରିପାରିଲେନି। ସେ ଦେଖିଲେ ଆରେ ସେ ସେନାପତିର ମୁଣ୍ଡ। ସାଙ୍ଗେ ସାଙ୍ଗେ ଆଉ ଡେରି ନ କରି ଦେଖିଲେ ତାଙ୍କ ଶତ୍ରୁ ପକ୍ଷର ସେନାପତି ମରିଗଲା, ଏମାନେ ସାଙ୍ଗେ ସାଙ୍ଗେ ଆକ୍ରମଣ, ଆଉ ଡେରି କଲେନି। ମୁରବୀ ବିହୀନ ଗ୍ରାମର ଯାହା ଅବସ୍ଥା ହୁଏ, ରାଜା ବିହୀନ ରାଜ୍ୟର ଯାହା ଅବସ୍ଥା ହୁଏ, ସେନାପତି ବିହୀନ ସୈନ୍ୟ ଦଳଙ୍କର ସେଇ ଅବସ୍ଥା ହିଁ ହେଲା। କିଏ କୁଆଡ଼େ ଛିନଛତ୍ର, କାରଣ ସେନାପତି ନାହାନ୍ତି, ସେନାକୁ ଆୟତ୍ତ କିଏ କରିବ? ଯେଝାର ଯିଏ ଛିନଛତ୍ର ଦେଇ ଗଲେ, ଅଧେ ମଲେ, ସବୁଆଡ଼ୁ ମୁକ୍ତି ମିଳିଗଲା। ରାଜା ଶାନ୍ତିରେ ଆସିକି ରାଜ୍ୟ ଶାସନ କଲେ। କିନ୍ତୁ ଶତ୍ରୁ ସୈନ୍ୟଙ୍କୁ ଯୁଦ୍ଧରେ ଜୟ କଲା ପରେ ଯେତେବେଳେ ଆସି ପହଞ୍ଚିଲେ, ମନେ ପଡ଼ିଗଲା ସେଦିନର ଶପଥର କଥା, ଆତ୍ମଗ୍ଲାନିରେ ଭାଙ୍ଗି ପଡ଼ିଲେ। କରିବେ କ'ଣ? କୋଉଭଳି କି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କାହିଁକି ଏତେ ବଡ଼ କଥା ମୁଁ ମୋ ତୁଣ୍ଡରୁ ବାହାରିଲା? ଅର୍ଥାତ୍ କ'ଣ କହିଥିଲେ ମନେ ପକାନ୍ତୁ ଟିକେ। ଯିଏ ସେନାପତିର ମୁଣ୍ଡଟିକୁ କାଟିକି ଆଣିକି ଦବ, ମୋର ଏକମାତ୍ର କନ୍ୟା, ତାକୁ ହିଁ ମୁଁ ଅର୍ପଣ କରିବି। ମାନେ ବର୍ତ୍ତମାନ କରାଯିବ କ'ଣ? ଏ କୁକୁରକୁ ଅର୍ପଣ କରିବେ? ବର୍ତ୍ତମାନ ସେ କନ୍ୟାକୁ କ'ଣ କୁକୁର ବିବାହ ହେବ? ଭାଙ୍ଗି ପଡ଼ିଲେ, ଦୁଃଖ ଲାଗିଲା, ନିଜକୁ ଧିକ୍କାର କଲେ, କାହିଁକି ଏତେ ବଡ଼ ଶପଥ ମୁଁ ସେଦିନ କରିଥିଲି? କିଛି ଉପାୟ ପାଇଲେନି। ସେ କୁକୁରଟି ଶେଷକୁ ଯେତେବେଳେ ତାଙ୍କ ପାଖକୁ ଆସେ, ତାକୁ ଦୂର ଦୂର ମାରମାର କଲେ। କୁକୁରକୁ ଆଉ ଭଲ ପାଇଲେନି, ଖାଇବା ପିଇବାକୁ ଦେବା ବନ୍ଦ କରିଦେଲେ। କହିଲେ ଏଇଟା ପଳଉ କୁଆଡ଼େ ନହେଲେ। ଏମିତି ଖାଇବା ପିଇବାକୁ ନଦେଲେ ସେ କୁକୁରଟା କୁଆଡ଼େ ପଳେଇଯିବ। ଆଉ ଯିଏ ବି ଦେଖିଲେ କ'ଣ କରିବେ? ଆଉ ରାଜା ଯେଉଁଠି ତାକୁ ଆଦର କରୁନାହାନ୍ତି, ଯେଉଁଠି ବଡ଼ ବଡ଼ିଆଙ୍କ ହାତ ଯାହା ଉପରେ ଥିବ, ସିଏ କିଛି ନହେଲେ ବି ତାକୁ ମହାଦେବଙ୍କ ବଳରେ ବାସୁଆ ବଳଦକୁ ମୁଣ୍ଡିଆ। ଷଣ୍ଢ ଯଦି ବିଲରେ ଖାଇଗଲା, ମାନେ ହିଡ଼ ପାଖ ଧାନ ଗୋରୁ ଖାଇଯାଏ, ମାନେ ଆମର କହନ୍ତି ନା ଗୋଟେ ଭଲ କଥା, ହିଡ଼ ପାଖ ଧାନ ଗୋରୁଙ୍କ ପାଇଁ। ଯଦି ଷଣ୍ଢ ଖାଇଗଲା, ଦେଖିଲେ ତାକୁ କିଏ ଦିକାଟେ ଦେବ। ଆଉ ପଥରର ଷଣ୍ଢଟା ଆମେ ଶିବଙ୍କ ମନ୍ଦିରକୁ ଗଲାବେଳକୁ ଥିବ, ତାକୁ ଖାଲି ମୁଣ୍ଡିଆ ମାରି ତା ଲାଞ୍ଜକୁ, ତା ମୁଣ୍ଡକୁ, ତା କୁଜକୁ, ତା ପିଠିକି ମାନେ ମୁଣ୍ଡିଆ ମାରି ମାରି ତାକୁ ମୁଣ୍ଡ ପଠେଇଦେବା। ହେଉଛି ତ ଆଜ୍ଞା ସେଇ, ଆଉ କ'ଣ କରାଯିବ? ତେଣୁ କୁକୁରଟି ଉପରେ ରାଜାଙ୍କ ହାତ ଥିଲା, ସମସ୍ତେ ତାକୁ ଆଦର କରୁଥିଲେ। ଯେତେବେଳେ ରାଜା ତାକୁ ହତ ଆଦର କଲେ, ସେ କୁକୁରଟି ବିଚାରା କ'ଣ କରିବ, ଚୁପଚାପ ଥାଏ। କିନ୍ତୁ ଏକଥା ଝିଅଟିକି ଭଲ ଲାଗିଲାନି। ରାଜକନ୍ୟା ଚିନ୍ତା କଲା ଯେ ବାପା ଶପଥ କରିଦେଲେ, ବର୍ତ୍ତମାନ ଏ ନିରୀହ ପଶୁଟିର ଦୋଷ କ'ଣ? ମୁଁ ଯଦି ଏକଥା ମୋ ବାପାଙ୍କୁ କହିବି ତାହେଲେ ଏହା ମଧ୍ୟ ହେବନି, କୁକୁରଟିକୁ ମାରିଦେବେ। ବାପା ଯାହା ହେଇଛି ହେଇଛି, ତାମାନେ ସେ ଜାଣିବେ ଇଏ କୁକୁରଟି ଉପରେ ଝିଅର ଦୟା କାହିଁକି, ସେ କୁକୁରଟିକୁ ମାରିଦେବେ, ବିଚାରା ନିରୀହ ଜୀବଟି ପ୍ରାଣ ତ୍ୟାଗ କରିବ। କିଛି ଉପାୟ ନ ପାଇ ଦିନେ ହଠାତ୍ ରାତିରେ ସେ ଝିଅଟିକୁ, ମାନେ ଝିଅଟି ରାଜକନ୍ୟା କୁକୁରଟିକୁ ନେଇ ଚାଲିଗଲା। ଚାରିଆଡ଼େ ସକାଳ ହେଲା ବେଳେ ଖୋଜା ପଡ଼ିଲା, ରାଜକନ୍ୟା ନାହାନ୍ତି କି କୁକୁର ସୁବୁସା ନାହିଁ। ଚାରିଆଡ଼େ ଖୋଜା ଗଲା, ଯେତେ ଯୁଆଡ଼େ ଖୋଲିଲା ଆଉ କୁଆଡ଼େ ପାଇଲେନି। ଗୋଟେ ଜଙ୍ଗଲ ଭିତରକୁ ନେଇକି ନିକାଞ୍ଚନ ଏକଦମ ବହୁ ଦୂରକୁ ସୁବୁସାକୁ ନେଇ ରାଜକନ୍ୟା ଚାଲିଗଲେ। ରାଜକନ୍ୟା ଆଣିଥାନ୍ତି ସାଙ୍ଗରେ କିଛି ପୁରାଣ ଗ୍ରନ୍ଥ, ତାକୁ ହିଁ ବସିକି ଅଧ୍ୟୟନ କରୁଥାନ୍ତି। ଏବଂ ରାଜପରିପାଟି ନାହିଁ, ଖାଇବା ପାଇଁ ଯାହା ଫଳମୂଳ ଖାଇବା, କୁକୁରଟି ଛାଇ ଭଳି ତାଙ୍କୁ ଜଗିଥାଏ। ଏମିତି ବି କି କୁହାଯାଏ ଫଳମୂଳ ସିନା ରାଜକନ୍ୟା ଖାଇଦେବେ, କୁକୁର ଖାଇବ କ'ଣ? ଅତି ନିକଟରେ ସେ ଯାହା ଶିକାର କରେ କୁକୁର ସେଇଆକୁ ହିଁ ଖାଏ। କୁକୁର ତ ଫଳମୂଳ ଖାଇବନି ନା, ତଥାପି ଯେମିତି ସେ ଛାଇ ଭଳି ଜଗିଥାଏ। କିଛି ଦିନ ବିତିଗଲା ପରେ ହଠାତ୍ ଜଣେ ସୈନ୍ୟଙ୍କର ଦୃଷ୍ଟି ପଡ଼ିଯାଏ ସେ କୁକୁର ଉପରେ ଜଙ୍ଗଲ ଭିତରେ। ଆରେ ଇଏ ତ ସେଇ କୁକୁର ସୁବୁସା, ଯାହା ଯୋଗୁଁ ଆମ ରାଜକନ୍ୟା ରାଜପୁରୀ ଛାଡ଼ି ଚାଲିଗଲେ ୟାରି ସକାଶେ। ସାଙ୍ଗେ ସାଙ୍ଗେ କ'ଣ କଲା, ସେ ବନ୍ଧୁକ ଉଠେଇଲା। ଯେତେବେଳେ ବନ୍ଧୁକ ଉଠେଇଦେଲା, ଠିକ୍ ବନ୍ଧୁକଟି ଉଠେଇ କୁକୁରଟି ଅଛି, କୁକୁରଟି ସିଧା ଠିଆ ହେଇଗଲା, ଆଉ ଶିକାର କରିବାକୁ ଗଲାନି, ବନ୍ଧୁକଟି ଗୁଳି ଚଲେଇଦେଲା। ଯେମିତି ଗୁଳି ଚଲେଇ ଗୋଟେ କୋମଳ ସ୍ୱରେ ଚିତ୍କାର ଆସିଲା, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧମಂ ଶରଣಂ ଗଚ୍ଛାମି। ଟଳି ପଡ଼ିଛନ୍ତି ରାଜକନ୍ୟା। ଅର୍ଥାତ୍ ଏ କୋମଳ ସ୍ୱରଟି କାହାର ଯେତେବେଳେ ଶୁଣିବାକୁ ପାଖକୁ ଯାଇ ଦେଖନ୍ତି, କୁକୁରଟି ତ ମରିକି ପଡ଼ିଗଲା, କିନ୍ତୁ କୁକୁର ଦେହରେ ଗୁଳି ଭେଦ କରି ବାଜିଗଲା ରାଜକନ୍ୟାଙ୍କ ଦେହରେ। ଦେଖନ୍ତୁ, ବାପାଙ୍କ ସତ୍ୟ ପାଳନ କରିବା ପାଇଁ ଝିଅ କୁକୁରଟିର ଜୀବନ ବଞ୍ଚାଇବାକୁ ନେଇ ଯାଇଥିଲା। କେବଳ ଏତିକି ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ଯେ ନିରୀହ ପଶୁଟିକୁ ପଶୁ ଯୋନିରୁ ମୁକ୍ତି ଦିଅନ୍ତୁ, ଆଉ କିଛି ନାହିଁ। କାରଣ ଏଭଳି ଜଣେ ଭୃତ୍ୟ, ଏଭଳି ଗୋଟିଏ ଭୃତ୍ୟ ମିଳିବା ଆଉ ରାଜପୁରୀକୁ ରକ୍ଷା କରିବା ବୋଧହୁଏ ବିରଳ। ତେଣୁ ୟାର ଏ କେଉଁ ଜନ୍ମରେ କ'ଣ ଥିଲା, ଆକୁ ଏ ଜନ୍ମରୁ ପଶୁ ଯୋନିରୁ ଆକୁ ମୁକ୍ତି ଦିଅନ୍ତୁ। ଠିକ୍ ଏତିକି ବେଳେ ଆସି ପହଞ୍ଚିଗଲା ଗୋଟିଏ ସୁନ୍ଦର ବିମାନ। କୁହାଯାଏ ରାଜକନ୍ୟା ଆଉ ସେ ସୁବୁଷା ବୋଧିସତ୍ୱ ବୁଦ୍ଧତ୍ୱ ପ୍ରାପ୍ତି ହୋଇଗଲେ। ବିମାନରେ ବସି ଚାଲିଗଲେ। କେବଳ ଶୁଣୁଥିଲା, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧମಂ ଶରଣಂ ଗଚ୍ଛାମି। ଦର୍ଶକ ବନ୍ଧୁ, ଆଜି କଥା ତ ଏଇଠି ସରିଯାଇଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ନୂଆ କଥାକୁ ନେଇ। ସେ ପର୍ଯ୍ୟନ୍ତ ଅଧମକୁ ଆପଣମାନେ ଆଶୀର୍ବାଦ କରିବାକୁ ଆଦୌ ଭୁଲନ୍ତୁନି। ଜୟ ଜଗନ୍ନାଥ।